ଆଳୁକୁ ନେଇକି ଉଠିଛି ଅନେକ ରାଜନୀତି। ଆମେ ଆପଣଙ୍କୁ କହୁଛୁ, ସେଇ ଯୋଗାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ଯେଉଁ ଢେଙ୍କାନାଳ ଜିଲ୍ଲାର, ସେଇ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ କେତେ ଆଳୁ ଚାଷ କରିଛି ଏବଂ କେତେ ଆଳୁ ବର୍ତ୍ତମାନ ଲଗା ସରିଲାଣି, ଆମେ ଏ ନେଇ ଯେତେବେଳେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ସେ ଯୋଗାଣ ଅଫିସରେ, ଯେତେବେଳେ ଖାଉଟି ଯୋଗାଣ ଅଫିସରେ, ସେଇ କୃଷି ଅଫିସରେ ଆମେ ଦେଖୁଛୁ ସେଠିକାର ବନ୍ଦୋବସ୍ତ କେଉଁଭଳି ରହିଛି। ଇଏ ଅଫିସ ନା ଆଉ କ'ଣ, ବର୍ତ୍ତମାନ ବି ଜଣା ପଡ଼ୁନାହିଁ। କିନ୍ତୁ ଆମେ ଯେତେବେଳେ ସେ ଭିତରକୁ ଯାଇଥିଲୁ ଏବଂ ଆଳୁର ଚାଷର ଯେତେବେଳେ ଡାଟା ମାଗିଥିଲୁ, ଆମକୁ ଦିଆଯାଇଥିଲା ଲିଖିତ ଭାବରେ। ବର୍ତ୍ତମାନ ସୁଦ୍ଧା କିଛି ମିଳିନି ଯଦି ବା, କିନ୍ତୁ ଯାହାକି ତାଙ୍କର ମ୍ୟାଡ଼ାମଙ୍କର, ଯେଉଁ ମ୍ୟାଡ଼ାମ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତାଙ୍କର କହିବା ମୁତାବକ ବର୍ତ୍ତମାନ 30 ହେକ୍ଟର ଜମି ଆଳୁ ଚାଷ ହେଇସାରିଲାଣି, ଆହୁରି 40 ହେକ୍ଟର ଜମି ବର୍ତ୍ତମାନ ଆଳୁ ଚାଷ ହେବ। କିନ୍ତୁ ବର୍ତ୍ତମାନ ବି ଆଳୁ ପହଞ୍ଚି ପାରିନି ସେଇ ଭୁବନ ବ୍ଲକରେ। ଯେତେବେଳେ ଚାଷୀମାନେ ଅପେକ୍ଷାରେ ଅଛନ୍ତି ଏବଂ ଆଳୁ ପହଞ୍ଚି ପାରୁନି, ଏପଟେ ଯେତେବେଳେ ଆଳୁ ଚାଷ ପାଇଁ ଯେତେବେଳେ ରାଜନୀତି ହେଉଛି, ଯେତେବେଳେ ଆଳୁ ଚାଷକୁ ନେଇକି, ଆଳୁକୁ ନେଇକି ମମତା ବାନାର୍ଜୀ ଯେତେବେଳେ ବାରମ୍ବାର ତାଗିଦ କରୁଛନ୍ତି, ବାରମ୍ବାର ଆଳୁ ଗାଡ଼ିକୁ ବନ୍ଦ କରୁଛନ୍ତି, ଆମେ ଯେତେବେଳେ ସେଇ ଓଡ଼ିଶାରେ ଯେତେବେଳେ ଜମି ଅଛି, ଚାଷ କରିବା ପାଇଁ ସମସ୍ତ ପ୍ରକାରର ଚାଷୀମାନେ ଆଗ୍ରହୀ ଅଛନ୍ତି, କିନ୍ତୁ ତାଙ୍କ ପାଖରେ କାହିଁକି ସେ ଆଳୁ ସଠିକ ଭାବରେ ପହଞ୍ଚି ପାରୁନି, କ'ଣ ରହିଛି ସମସ୍ୟା ଏବଂ ଏଥିପ୍ରତି ଯେଉଁ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, କେତେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ଏବଂ କେତେ କେବେ ତାଙ୍କ ଯେଉଁ ପାଖରେ ତାଙ୍କର ଗନ୍ଦିଆ ବ୍ଲକକୁ ଲାଗି ଯେଉଁ ଭୁବନ ବ୍ଲକ ରହିଛି, ଯେଉଁ ଢେଙ୍କାନାଳ ଜିଲ୍ଲା, ତାଙ୍କରି ଜିଲ୍ଲାରେ କେବେ ଆଳୁ ଚାଷ ବିହନ ପହଞ୍ଚିବ, କ'ଣ କହିବେ? ଆମର ଯେତେବେଳେ ବର୍ତ୍ତମାନ ଆଳୁକୁ ନେଇକି ଅନେକ ସମସ୍ୟା ଉଠିଛି, ଭୁବନ ବ୍ଲକରେ 18ଟି ପଞ୍ଚାୟତ ରହୁଛି, କେତେ ହେକ୍ଟର ବର୍ତ୍ତମାନ ଆଳୁ, 18ଟି ପଞ୍ଚାୟତରେ କେତେ ହେକ୍ଟର ଆଳୁ ଲାଗି ସାରିଲାଣି?
ଆମର ଟୋଟାଲ 31 ହେକ୍ଟର ଆଳୁ ଲାଗିସାରିଲାଣି।
31 ହେକ୍ଟର ଲାଗି ସାରିଲାଣି।
ଆଜ୍ଞା।
ଆଉ କେତେ ହେକ୍ଟର ଲାଗିବା ପାଇଁ ଟାର୍ଗେଟ ଆପଣଙ୍କର ଅଛି, କେତେ ଦିନ ରହିଛି?
ଆମର ଆଉ ଆସିବ, ଆମର ତ 70 ହେକ୍ଟର ଦିଆ ହେଇଥିଲା, ଆହୁରି ଆମର ଆସିବାର ଅଛି 300 କୁଇଣ୍ଟାଲ ଆଳୁ ଆସିବାର ଅଛି।
ଆସିବାର ଅଛି, ବର୍ତ୍ତମାନ ସୁଦ୍ଧା ପହଞ୍ଚିନି?
ଆଜ୍ଞା।
ପହଞ୍ଚିବ?
ଆଜ୍ଞା।
ଚାଷୀମାନେ ଅପେକ୍ଷା ଅଛନ୍ତି, ଆଳୁ ନେବେ, ବିହନ ଲଗେଇବେ, ଚାରା ଲଗେଇବେ।
ଆଜ୍ଞା।
ଆଉ କେତେ ଜଣ ଭଳିଆ ଚାଷୀ ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ଅଛନ୍ତି?
ଚାଷୀ ତ ଆମର ଲିଷ୍ଟରେ ଅଛନ୍ତି ଆହୁରି 30 ଜଣ, ଆମେ ସେମିତି ଇଏ କରିଛୁ, କିନ୍ତୁ ଆହୁରି ଆମର ଯେଉଁ ଅଧିକ ଆମ ଚାଷୀ ଇଏ କରିବା ପାଇଁ ଆମର ଚାଲିଛି ଆଉ।
କ'ଣ ସମସ୍ୟା ରହୁଛି? ଚାଷ ଆଳୁ କାହିଁକି ପହଞ୍ଚି ପାରୁନି? କ'ଣ ସବୁ ସମସ୍ୟା? ଚାଷ ହେଇପାରିବ ଆଳୁ ଯଦି ପହଞ୍ଚି ପାରିବ, ହେଇପାରିବ ନା ହେଇପାରିବନି?
ଆଜ୍ଞା, ସେଇଟା ଆମେ ଚେଷ୍ଟା କରୁଛୁ କେମିତି ମାନେ ଚାଷୀ ଅଧିକ ଆଳୁ ଚାଷ ପାଇଁ ଆଗ୍ରହୀ ହେବେ କହିକି। ଆମର ପ୍ରତି ପଞ୍ଚାୟତରେ ସେମିତି ଆଳୁ ସଚେତନ ମିଟିଂ ବି ଆମେ କରୁଛୁ, ତ ଏବେ ସେଇଟା ଆମର ଚାଲିଛି ଆଉ।
ଆଉ ବର୍ତ୍ତମାନ 30 ହେକ୍ଟର ଲାଗି ସାରିଛି?
ଆଜ୍ଞା।
କୋଉ କୋଉ ପଞ୍ଚାୟତ ସବୁ ଲାଗିଛି ବର୍ତ୍ତମାନ?
ଆମର ଯାଇଛି ଭୂଷଳ, ଅରଖପାଳ, ମୃଦଙ୍ଗା, ମୋହନପାଳ, ତାପରେ ଏକତାଳି।
କେତେ ବର୍ତ୍ତମାନ କେତେ କୁଇଣ୍ଟାଲ ଆଳୁ ଲାଗି ସାରିଛି?
ଆମର 410 କୁଇଣ୍ଟାଲ।
410 କୁଇଣ୍ଟାଲ। ଆସିଲେ ଆମର ମ୍ୟାଡ଼ାମ ଆସିଲେ। ସମସ୍ୟା ରହୁଛି, ପ୍ରଥମେ ଆମେ ଆଲୋଚନା କରିବା। ସେ ତ ସିଧାସଳଖ କହୁଥିଲେ, ଆମର 30 ହେକ୍ଟର ବର୍ତ୍ତମାନ ଆଳୁ ଲାଗି ସାରିଲାଣି ଏବଂ ଆହୁରି 40 ହେକ୍ଟର ଆଳୁ ଲାଗିବ। ମ୍ୟାଡ଼ାମ, କ'ଣ କହିବେ?
ଆମର ଆଳୁ 410 କୁଇଣ୍ଟାଲ ଆମେ ରିସିଭ୍ କରିଥିଲୁ। ପ୍ରଥମ ଦୁଇ ବ୍ୟାଚ୍ ଆମର ଆସି ସାରିଛି, ଏବେ ଆସୁଛି, ଯେଉଁଥିରେ କି ଆମର 300 କୁଇଣ୍ଟାଲ ପାଖାପାଖି ଆଳୁ ଆସିବ। ଏବେ ଯେଉଁ ଜାଗାରେ ଧାନ କଟା ଚାଲିଛି ବା ସରିଗଲାଣି, ସେଇ ଚାଷୀମାନଙ୍କ ଉପରେ ଆମେ ଫୋକସ୍ କରୁଛୁ। ସେଇମାନଙ୍କୁ ଆମେ ସନ୍ଦେଶ ବି ଦେଉଛୁ କି ସେମାନେ ଆଳୁ ଏବେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବିହନ ଆଳୁ ଯୋଗାଇ ଦିଆଯିବ, ତାକୁ ସେ ବ୍ୟବହାର କରିକି ସେ ଫିଲ୍ଡରେ ଲଗାନ୍ତୁ। ଆଉ ଆମର ଯେଉଁ ଆଳୁ ସଙ୍କଟ ଅଛି, ସେଇଟା ଦୂର ହୋଇପାରିବ ଯଦି ଚାଷୀମାନେ ଏଠି ଆଗକୁ ବଢ଼ିକି ଯେଉଁ ଯାହା ବି ଆମର ଚାଷ, ଆଳୁ ଚାଷ ଏଇ ସମୟରେ ଯେଉଁ କରିବାର ଅଛି, ସେ ଯଦି କରୁଛନ୍ତି, ତାହେଲେ ଯେଉଁ ଆଳୁର ଯେଉଁ ସମସ୍ୟା ଯେଉଁ ଉତ୍ପନ୍ନ ହେଇଛି, ସେଇଟା ସଲ୍ଭ ହେଇପାରିବ।
ସିଧାସଳଖ ଶୁଣୁଥିଲେ, ଯାହାକି ଯେଉଁ ଚାଷୀମାନେ ବର୍ତ୍ତମାନ ଭୁବନ ବ୍ଲକରେ ଯେଉଁ 18ଟି ପଞ୍ଚାୟତ ରହୁଛି, ଯେଉଁ ଚାଷୀମାନେ ବର୍ତ୍ତମାନ ବି ଆଳୁ ଚାଷ କରିବା ପାଇଁ ଇଚ୍ଛା ଅଛି ଏବଂ ଆଗ୍ରହ ଅଛି, ସିଏ ଅଫିସରେ ଯୋଗାଯୋଗ କରିବେ। ଯାହାକି ଅଫିସରେ ଯୋଗାଯୋଗ କଲେ ସବସିଡି ମାଧ୍ୟମରେ ବି ମଧ୍ୟ ରିଟର୍ନ ପାଇବେ ଏବଂ ଆଳୁ ଚାଷ କେମିତି ଆଗକୁ ଯିବ। ଏବଂ ଯଦି କୌଣସି ଭାଇମାନେ ଇଚ୍ଛୁକ ଅଛନ୍ତି ଆଳୁ ଚାଷ କରିବା ପାଇଁ, ସେ ସିଧାସଳଖ ମ୍ୟାଡ଼ାମଙ୍କୁ କହିବା କଥା, ଅଫିସରେ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଡକୁମେଣ୍ଟ ସହିତ ନେଇ ପହଞ୍ଚନ୍ତୁ। ସେ ଚାଷ ହେଉଛି ଏବଂ କେତେ ଆଳୁ ବର୍ତ୍ତମାନ ଭୁବନ ବ୍ଲକ ଦେଇପାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।